କଳାହାଣ୍ଡି ଜିଲ୍ଲା କେଗାଁ ଉତ୍ତର ବନଖଣ୍ଡ ଅନ୍ତର୍ଗତ କେଗାଁ ରେଞ୍ଜରେ କାର୍ଯ୍ୟରତ ରେଞ୍ଜର କେଶବ ମାଝୀଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି, କୋରାପୁଟ ଭିଜିଲାନ୍ସ ବିଭାଗର 5ଟି ଟିମ୍ ରେଞ୍ଜର କେଶବ ମାଝୀଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ତାଙ୍କ କେଗାଁ ସ୍ଥିତ କାର୍ଯ୍ୟାଳୟ, କେଗାଁ ସରକାରୀ ବାସଭବନ ସମେତ କେସିଙ୍ଗାରେ ଥିବା 3 ମହଲା କୋଠା ଓ ବ୍ରାହ୍ମଣୀଗୁଡ଼ା ଗାଁରେ ଥିବା ତାଙ୍କ ପୈତୃକ ବାସଭବନରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗ। ରେଞ୍ଜର କେଶବ ମାଝୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ବିଭାଗ ହାତରେ ଏକ ତଥ୍ୟ ଲାଗିବା ପରେ ଭିଜିଲାନ୍ସ ବିଭାଗ ଏହି ଚଢ଼ାଉ କରିଛି। ବର୍ତ୍ତମାନ ସୁଦ୍ଧା କେଶବ ମାଝୀଙ୍କ କେସିଙ୍ଗାଠାରେ ଥିବା 3 ମହଲା କୋଠା ଓ ବିଭିନ୍ନ ଦାମୀ କାର୍ ଜବତ କରାଯାଇଥିବା ବେଳେ ଚଢ଼ାଉ ପରେ କେତେ ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ରହିଛି ତାହା ଆକଳନ ପରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।